Hello dear learners, in this video we are going to translate a conversation into English. It's a daily use conversation that will help you to improve your English. So must watch the video till the end. So let's begin. So ଆଜିର କନଭରସେସନ କ'ଣ ରହିଛି ନା, ଯେମିତିକି ମୁଁ ତାକୁ ପାଞ୍ଚ ଥର କଲ୍ କଲିଣି, ତଥାପି ସେ ମୋ ଫୋନ୍ ଉଠଉନି। ତ ପାଞ୍ଚ ଥର କଲ୍ କଲେଣି, ତ ଏଇ କଲ୍ କଲେଣି ଏଇଟା କୋଉ ଟେନ୍ସରେ ଅଛି ଆଣ୍ଡ ୟାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେମିତି ତଥାପି ତାର ଇଂଲିଶ ୱାର୍ଡ କ'ଣ ରହିଛି? ତାପରେ ଆମେ କହିବା କି ସେ ମୋ ଫୋନ୍ ଉଠଉନି, ନେଗେଟିଭ ସେଣ୍ଟେନ୍ସ ଅଛି, କୋଉ ଟେନ୍ସରେ ଅଛି, କେମିତି ଟ୍ରାନ୍ସଲେଟ୍ କରିବା? ଓକେ, ତାପରେ ଅଛି କି ଲାଗୁଛି ସେ ଏବେ ବି ମୋ ଉପରେ ରାଗିଛି। ଲାଗୁଛି ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା? ଏବେ ବିର ଇଂଲିଶ ୱାର୍ଡ କ'ଣ ହେଇଯିବ ଆଣ୍ଡ ମୋ ଉପରେ ରାଗିଛି, ଏହାର ଟ୍ରାନ୍ସଲେସନ କ'ଣ ହେବ? Okay, let's know. So first sentence ଜାଣିବ, ମୁଁ ତାକୁ ପାଞ୍ଚ ଥର କଲ୍ କଲିଣି। ଏଠି କୁହାଯାଉଛି କି କଲ୍ କରିବା କାର୍ଯ୍ୟଟା କ'ଣ ଅଲରେଡି କମ୍ପ୍ଲିଟ୍ ହେଇସାରିଛି। ତ ଏଇ ସେଣ୍ଟେନ୍ସର ମିନିଂ ଏମିତି ହେଇଯିବ କି ମୁଁ ତାକୁ ପାଞ୍ଚ ଥର କଲ୍ କରି ସାରିଲିଣି। ମୁଁ ତାକୁ ପାଞ୍ଚ ଥର କଲ୍ କରିସାରିଲିଣି କହିପାରିବେ, ନହେଲେ ମୁଁ ତାକୁ ପାଞ୍ଚ ଥର କଲ୍ କଲିଣି। ତ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଯିବ, ଯୋଉଥିରେ କି ଆମେ ହାସ୍ ନହେଲେ have use କରିବା plus V3। So translation ହେଇଯିବ, I have called her five times. ମୁଁ ତାକୁ ପାଞ୍ଚ ଥର କଲ୍ କଲିଣି ବା ମୁଁ ତାକୁ ପାଞ୍ଚ ଥର କଲ୍ କରିସାରିଲିଣି। I have called her five times. ଏଠି ଆମେ ଯଦି ଆପଣ ମେଲ୍ କଥା କହିବେ, ଆପଣ ହିମ୍ ବି ୟୁଜ୍ କରିପାରିବେ। ଫିମେଲ୍ ପାଇଁ ଆମେ ହର୍ ୟୁଜ୍ କରୁଛେ। I have called her five times. ତଥାପି ଏଠି ଆମେ ତାର ଇଂଲିଶ କ'ଣ ୟୁଜ୍ କରିବା ନା ବଟ୍। ବଟ୍ ସେ ମୋ ଫୋନ୍ ଉଠଉନି ବା ସେ ମୋ ଫୋନ୍ ଉଠଉ ନାହିଁ। ପ୍ରେଜେଣ୍ଟ ଇନଡେଫିନେଟ୍ର ନେଗେଟିଭ ସେଣ୍ଟେନ୍ସ ଅଛି, ତ ଏଠି ଆମେ not use କରିବା ହେଲ୍ପିଂ ଭର୍ବ ସହିତ। ଆଣ୍ଡ ହେଲ୍ପିଂ ଭର୍ବ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଆମର ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ଆସିବ, ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା? ଡୁ ନହେଲେ ଡଜ୍ ୟୁଜ୍ କରିବା। ଆଣ୍ଡ ଆମେ ଡଜ୍ କୋଉଠି ୟୁଜ୍ କରିବା ନା he, she, it and name ପାଖରେ। ଏଇ ଚାରିଟା ସବଜେକ୍ଟ ପାଖରେ ଆମେ ଡଜ୍ ୟୁଜ୍ କରିବା। ତ ଏଠି ଆମେ କହିବା but she doesn't ବା she does not pick up my calls or she doesn't pick up my phone calls. ଆପଣ ଏଠି ପିକ୍ ଅପ୍ ୱାର୍ଡ ୟୁଜ୍ କରିପାରିବେ, ନହେଲେ ରିସିଭ୍ ୱାର୍ଡ ବି ୟୁଜ୍ କରିପାରିବେ କି but she doesn't receive my calls. Receive word use କରିପାରିବେ, ଫୋନ୍ ଉଠେଇବା ବା କଲ୍ ଉଠେଇବା, ରିସିଭ୍ ନହେଲେ ପିକ୍ ଅପ୍ ୱାର୍ଡ ୟୁଜ୍ କରିପାରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ନା ଲାଗୁଛି ସେ ଏବେ ବି ମୋ ଉପରେ ରାଗିଛି। ତ ଲାଗୁଛି ଯୋଉ ୱାର୍ଡ ଅଛି ନା, ତାର ଗୋଟେ ଷ୍ଟ୍ରକ୍ଚର ରହିଛି, ଗୋଟେ ଫ୍ରେଜ୍ ରହିଛି। କ'ଣ ରହିଛି ନା ଇଟ୍ ସିମ୍ସ that. ଲାଗୁଛି, ଇଟ୍ ସିମ୍ସ that ସେ ଏବେ ବି ମୋ ଉପରେ ରାଗିଛି। ସେ ଏବେ ବି, ଏଠି ଏବେ ବିର ଇଂଲିଶ କ'ଣ ହେଇଯିବ ନା ଷ୍ଟିଲ୍। ସେ ଏବେ ବି ମୋ ଉପରେ ରାଗିଛି। ଆଣ୍ଡ ଏ ଯୋଉ ଇଂଲିଶ ମିନିଂ ତାର ରହିଗଲା ଷ୍ଟିଲ୍, ଆକୁ ଆମେ ସବୁବେଳେ ହେଲ୍ପିଂ ଭର୍ବ ପରେ ପରେ ହିଁ ୟୁଜ୍ କରିବା, ଯେମିତିକି she is still angry with me. So ଏଠି ଯେମିତି ଆମର ହେଲ୍ପିଂ ଭର୍ବ ରହିଛି is, and is ପରେ ପରେ ହିଁ ଆମେ ଷ୍ଟିଲ୍ ୱାର୍ଡ ୟୁଜ୍ କଲେ। ଇଟ୍ ସିମ୍ସ that, ଲାଗୁଛି ସେ ଏବେ ବି ମୋ ଉପରେ ରାଗିଛି। She is still angry with me. Okay, next sentence ଆମର କ'ଣ ହେଲା ନା ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି? ଏଠି ଆପଣ ଏଇ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ? ଏଠି ଆମେ should use କରୁଛେ। ଆଣ୍ଡ ସୁଡ୍ଟା କୋଉ ସେନ୍ସରେ ୟୁଜ୍ କରାଯାଏ? ମିନ୍ସ କାହାକୁ କିଛି ସଜେଷ୍ଟ କରିବା, ମିନ୍ସ କିଛି ପ୍ରସ୍ତାବ ଦେବା କୌଣସି ଟପିକ୍ ଉପରେ, ସିଚୁଏସନ ଉପରେ, ନହେଲେ କାହାକୁ ଆଡଭାଇସ୍ ଦେବା ବା କାହାଠୁ ଆଡଭାଇସ୍ ନେବା, ପରାମର୍ଶ ଦେବା ବା ପରାମର୍ଶ ନେବା ଅର୍ଥରେ ହିଁ should use ହେଇଥାଏ। ତ ଏଇ ସେଣ୍ଟେନ୍ସକୁ ଯଦି ଆମେ ଏଇ ସେନ୍ସରେ ହିଁ କହିବା କି ଆପଣ ସାମ୍ନା ବାଲାକୁ କହୁଛନ୍ତି କି ଏବେ ମୁଁ କ'ଣ କରିବି, ମିନ୍ସ ଆପଣ ତାଠୁ କିଛି ପରାମର୍ଶ ନେବାକୁ ଚାହୁଁଛନ୍ତି କି ଏବେ ମୁଁ କ'ଣ କରିବି, ତ ସେଇ ସେନ୍ସରେ ଆମେ should use କରିବା। What should I do right now? Or you can say, what should I do now? What should I do now? ନହେଲେ ଏହି ସେଣ୍ଟେନ୍ସକୁ ଆପଣ ଏମିତି ବି କହିପାରିବେ କି what to do now? ମୁଁ ଏବେ କ'ଣ କରିବି? What to do now? What to do ବି ଆପଣ ୟୁଜ୍ କରିପାରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ, ତା ସହ କେମିତି କଥା ହେବି? କାହାକୁ ଫୋନ୍ କରିବି? ତା ସହ କେମିତି କଥା ହେବି? ଆପଣ ସାମ୍ନା ବାଲାକୁ କହୁଛନ୍ତି କି ତା ସହ କେମିତି କଥା ହେବି, ତ ଏଠି ଆପଣ ସେ ଆଡଭାଇସ୍ ସେନ୍ସରେ ହିଁ ଆମେ ୟୁଜ୍ କରିବା should. How should I talk to her? ତା ସହ କେମିତି କଥା ହେବି? How should I talk to her? ତା ସହ କେମିତି କଥା ହେବି? ସେମିତି କହିବା କି କାହାକୁ ଫୋନ୍ କରିବି? ଏଠି ଯୋଉ ଅଛି ନା କାହାକୁ, ଏଥିଲାଗି ଆମେ ଏଠି ହୁମ୍ ୟୁଜ୍ କରିବାନି। ଏଠି କ'ଣ ୟୁଜ୍ ହେବ ନା ହୁ। କାହାକୁ ଫୋନ୍ କରିବି? Who to call? How should I talk to her? Who to call? ତା ସହ କେମିତି କଥା ହେବି? କାହାକୁ ଫୋନ୍ କରିବି? Who to call? Next sentence ଦେଖିବା, ତୁମେ ତାକୁ ଫୋନ୍ କରିଥିଲ କି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି କି ସାମ୍ନା ବାଲାକୁ ପ୍ରଶ୍ନ ପଚରା ଯାଉଛି କି ତୁମେ ତାକୁ ଫୋନ୍ କରିଥିଲ କି? ଆଣ୍ଡ ଏଇ ସେଣ୍ଟେନ୍ସଟା ଆମର କୋଉ ଟେନ୍ସରେ ଅଛି ଆଣ୍ଡ କୋଉ ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରିବା ନା past indefinite tense. Okay, and past indefinite tense ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ସେଠି ଆମକୁ ହେଲ୍ପିଂ ଭର୍ବ ଦରକାର ହେବ ଆଣ୍ଡ ସେଠି ଆମେ did helping verb use କରିବା। କୋଉ ହେଲ୍ପିଂ ଭର୍ବ ନା did.
And ମୁଁ ସବୁବେଳେ କହିଛି କି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ସବୁବେଳେ ଷ୍ଟାର୍ଟିଂରେ ୟୁଜ୍ ହେବ। ତ ଏଠି ହେଲ୍ପିଂ ଭର୍ବ ହେଉଛି did, ତ ଆମେ ତାକୁ ଷ୍ଟାର୍ଟିଂରେ ୟୁଜ୍ କରିବା। Did you call her ଆପଣ କହିପାରିବେ, ନହେଲେ did you phone her ବି କହିପାରିବେ। ଫୋନ୍ ମିନ୍ସ ଏଠି ଫୋନ୍ କରିବା। ଓକେ, ତୁମେ ତାକୁ ଫୋନ୍ କରିଥିଲ କି? Did you call her or did you phone her? Next sentence, ସେ ମୋ ବିଷୟରେ କିଛି କହୁଥିଲା କି? ସେ ମୋ ବିଷୟରେ କିଛି କହୁଥିଲା କି? ଏଠି କୋଉ ସେନ୍ସରେ କୁହାଯାଉଛି କି ଯେତେବେଳେ ତୁମେ ତାକୁ ଫୋନ୍ କରିଥିଲ, ସେଇ ସମୟରେ ସେ ମୋ ବିଷୟରେ କିଛି କହୁଥିଲା କି? ତ ଏଠି କଣ୍ଟିନ୍ୟୁଅସ୍, ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। Was she talking about me? Was she talking about me? ନହେଲେ was he talking about me? He, she ସହିତ ଆମେ ୱାଜ୍ ୟୁଜ୍ କରିବା। ଓକେ, ନେକ୍ସଟ ସେଣ୍ଟେନ୍ସ, ମୁଁ ଜାଣିପାରୁନି କ'ଣ କରିବି। ମୁଁ ଜାଣିପାରୁନି, ଏହାର ଇଂଲିଶ ହେଇଯିବ କି I don't know. I don't know, ମୁଁ ଜାଣିପାରୁନି। କ'ଣ କରିବି ତାର ଇଂଲିଶ ହେଇଯିବ କି what to do. ଯେମିତି କହିବା କି କ'ଣ ଖାଇବି, what to eat. କେଉଁଠିକୁ ଯିବି, we to go. କାହିଁକି ପଚାରିବି, why to ask. ସେମିତି କ'ଣ କରିବି, what to do. Next sentence, ମୁଁ ଜାଣିନି ସେ କାହିଁକି ହଠାତ୍ ରାଗିଗଲା। ମୁଁ ଜାଣିନି, ଏହାର English B I don't know. I don't know, ମୁଁ ଜାଣିନି ସେ କାହିଁକି ହଠାତ୍ ରାଗିଗଲା। ଏଠି ଯୋଉ କାହିଁକି ଅଛି, ଏଇଟା ଗୋଟେ WH word ନୁହେଁ ବା କ୍ୱେଶ୍ଚିନ୍ ୱାର୍ଡ ନୁହେଁ। ଓକେ, ଏଠି ଆମେ ପ୍ରଶ୍ନ ପଚାରୁନେ କି ସେ କାହିଁକି ହଠାତ୍ ରାଗିଗଲା। ଏଇଟା କ୍ୱେଶ୍ଚିନ୍ କରାଯାଉନି କାହାକୁ, ଏଇଟା ନିଜେ କୁହାଯାଉଛି। ସପୋଜ ମୁଁ ନିଜେ କହୁଛି କି ମୁଁ ଜାଣିନି ସେ କାହିଁକି ହଠାତ୍ ରାଗିଗଲା। ଏଟା ଗୋଟେ ନର୍ମାଲ ସେଣ୍ଟେନ୍ସ। ତ ଏଠି ଯୋଉ କାହିଁକିର ଇଂଲିଶ ୱାର୍ଡ ହେଉଛି ୱାଇ। ତ ଏଇଟା ଗୋଟେ WH word ନୁହେଁ, ଏଇଟା ହେଉଛି ଗୋଟେ ରିଲେଟିଭ ପ୍ରନାଉନ୍ ୱାଇ। ଆଣ୍ଡ ସେଣ୍ଟେନ୍ସଟା ଆମେ କେମିତି ଟ୍ରାନ୍ସଲେଟ୍ କରିବା? ମୁଁ ଜାଣିନି ସେ କାହିଁକି ହଠାତ୍ ରାଗିଗଲା। ରାଗିଗଲା ଯୋଉଟାକି ଆମର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଅଛି। ଓକେ, ମୁଁ ଜାଣିନି, I don't know, ସେ କାହିଁକି ହଠାତ୍ ରାଗିଗଲା, why she suddenly got angry. ଏଠି ଗୋଟେ ପଏଣ୍ଟ ମନେ ରଖନ୍ତୁ। ବେସିକଲି ଆମେ ଜାଣିଛେ କି WH word ପରେ ପରେ, WH word ପରେ ଡାଇରେକ୍ଟ ସବଜେକ୍ଟ ନ ଆସି କ'ଣ ହେଲ୍ପିଂ ଭର୍ବ ଆସେ, ତାପରେ ସବଜେକ୍ଟ ଆସିବ, ତାପରେ ଆମର ମେନ୍ ଭର୍ବ ଆସିବ। ବଟ୍ ଏଠି ଯୋଉ ୱାଇ ୱାର୍ଡ, ଏଇଟା ଗୋଟେ WH word ନୁହେଁ, ଏଇଟା ହେଉଛି ଗୋଟେ relative pronoun. And relative pronoun ପରେ ଆମର ନର୍ମାଲ ସେଣ୍ଟେନ୍ସ ରହିବ। ଓକେ, ମିନ୍ସ ଏଠି ଆମେ ୱାଇ ପରେ ସବଜେକ୍ଟ ହିଁ ୟୁଜ୍ କରିବା, ତାପରେ ଆମର ଯଦି ହେଲ୍ପିଂ ଭର୍ବ ଥିବ ୟୁଜ୍ କରିବା, ନହେଲେ ମେନ୍ ଭର୍ବ ୟୁଜ୍ କରିବା। ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା why she suddenly got angry. ରାଗି ଯିବା, ରାଗି ଯିବା ତାର ଫ୍ରେଜ୍ ହେଉଛି ଗେଟ୍ ଆଙ୍ଗ୍ରି। ତ ଏଠି ରାଗି ଗଲା ଯେହେତୁ ଆମର ପାଷ୍ଟ ଫର୍ମରେ ଅଛି ବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଅଛି, ତ ଆମେ ଗେଟ୍ର ପାଷ୍ଟ ଫର୍ମ ୟୁଜ୍ କଲେ got. I don't know why she suddenly got angry. Okay, next sentence ଦେଖିବା। ତୁମେ ତାକୁ କିଛି କହିଥିଲ କି? ତୁମେ ତାକୁ କିଛି କହିଥିଲ କି? ଏଇଟା ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ତୁମେ ତାକୁ କିଛି କହିଥିଲ କି, ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଅଛି। ତ ଏଠି ଆମେ ହେଲ୍ପିଂ ଭର୍ବ did କୁ ଷ୍ଟାର୍ଟିଂରେ ୟୁଜ୍ କରିବା। Did you say anything to her? Did you say anything to her? ତୁମେ ତାକୁ କିଛି କହିଥିଲ କି? Did you say anything to her? Next sentence, ନା ସେମିତି ନୁହେଁ, କିନ୍ତୁ ମୁଁ ତାକୁ କାଲି ମିଛ କହିଦେଇଥିଲି, ସେଥିପାଇଁ ସେ ମୋ ଉପରେ ରାଗିଛି। ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ନା ସେମିତି ନୁହେଁ, ଏହାର ଗୋଟେ ଫ୍ରେଜ୍ କ'ଣ ହେଇଯିବ ନା no, not like that. ନା ସେମିତି ନୁହେଁ, no, not like that. Okay, next sentence, କିନ୍ତୁ ମୁଁ ତାକୁ କାଲି ମିଛ କହିଦେଇଥିଲି। ଏଠି ଆପଣ କହିବେ କି କହିଦେଇଥିଲି, ତାହେଲେ ଏଇଟା ତ ଆମର ପାଷ୍ଟ ଟେନ୍ସ ଅଛି, ତା ସହିତ କୋଉ କ୍ୟାଟେଗୋରୀ ଅଛି ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି କି କହିଦେଇଥିଲି। ବଟ୍ ଏଇଟା ଆମେ ୟୁଜ୍ କରିବା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ବା ସିମ୍ପଲ ପାଷ୍ଟ ଟେନ୍ସରେ। କାହିଁକି ନା ଯେହେତୁ ଗୋଟେ ଟାଇମ୍ ମେନସନ୍ ଅଛି କି କାଲି, ଟାଇମ୍ ମେନସନ୍ ଥିଲେ, ପାଷ୍ଟ ଟେନ୍ସ ଥିଲେ, ଟାଇମ୍ ଯଦି ମେନସନ୍ ଥିବ, ତାହେଲେ ଆମେ ସେଇଟା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ କରିବା। ଯେମିତିକି ଟ୍ରାନ୍ସଲେସନ ହେଇଯିବ କି କିନ୍ତୁ ମୁଁ ତାକୁ କାଲି ମିଛ କହିଦେଇଥିଲି, but I lied to him yesterday. Lie means ହେଉଛି ମିଛ, ଯୋଉଟା ଗୋଟେ ନାଉନ୍, ଆଣ୍ଡ ଲାଇ ମିନ୍ସ ହେଉଛି ମିଛ କହିବା, ଯୋଉଟା ଗୋଟେ ଭର୍ବ। ଡବଲ ମିନିଂସରେ ଆମେ ୟୁଜ୍ କରିପାରିବା। ତ ଏଠି ଆମେ ଲାଇର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କରିଛେ କି lied. But I lied to him, sorry, ଏଠି ଆମେ ହର୍ ୟୁଜ୍ କରିବା, କାହିଁକିନା ଆମେ ଷ୍ଟାର୍ଟିଂରେ ଫିମେଲକୁ ଇଣ୍ଡିକେଟ୍ କରିଛେ। ଓକେ, ତ ଏଠି ଆମେ କହିବା but I lied to her yesterday. Next sentence କ'ଣ ଅଛି ନା ସେଥିପାଇଁ ସେ ମୋ ଉପରେ ରାଗିଛି। ସେଥିପାଇଁ ତାର ଫ୍ରେଜ୍ କ'ଣ ହେଇଯିବ ନା that's Y. ସେଥିପାଇଁ, that's why she is angry with me. She ଆମେ ୟୁଜ୍ କରିବା, she is angry with me. ସେଥିପାଇଁ ସେ ମୋ ଉପରେ ରାଗିଛି। That's why she is angry with me. Next sentence ଅଛି କେମିତି ତାକୁ ବୁଝେଇବି ଜାଣିପାରୁନି। ଏ ଯୋଉ ସେଣ୍ଟେନ୍ସ ଆମର ୱାର୍ଡ ଅଛି କି କେମିତି, କେମିତି ଯୋଉ ୱାର୍ଡ ଅଛି ଯାହାର ଇଂଲିଶ କ'ଣ ହାଉ। ତ ଏଇଟା ଗୋଟେ ଆପଣ କହିବେନି କି WH word ଅଛି ନା, ଏଇଟା ହେଉଛି ଗୋଟେ ରିଲେଟିଭ ପ୍ରନାଉନ୍। କେମିତି ତାକୁ ବୁଝେଇବି ଜାଣିପାରୁନି। ତ ଆମେ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା କି ଜାଣିପାରୁନି, I don't know how to make him understand. ବୁଝିବା ଅଣ୍ଡରଷ୍ଟାଣ୍ଡ, ବଟ୍ କାହାକୁ ବୁଝେଇବା Make understand use କରିବା means make someone understand. I don't know how to make him understand, ନହେଲେ ଆମେ କହିବା I don't know how to make her understand. କେମିତି ତାକୁ ବୁଝେଇବି ଜାଣିପାରୁନି। କ'ଣ କରିବି? କ'ଣ କରିବି ତାର ଇଂଲିଶ କ'ଣ ହେଇଯିବ ନା what to do. କ'ଣ କରିବି ତାର ଇଂଲିଶ ହେଇଯିବ କି what to do. Next sentence ଅଛି କି ତାକୁ ମିଛ ବିଲକୁଲ ବି ପସନ୍ଦ ନୁହେଁ। ତାକୁ ମିଛ ବିଲକୁଲ ବି ପସନ୍ଦ ନୁହେଁ। ଆପଣ କହିବେ କି ଏ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯିବ? ତ ଏ ସେଣ୍ଟେନ୍ସକୁ ଆପଣ ଟିକେ ଏଲାବୋରେଟ୍ କରିଦିଅନ୍ତୁ କି ତାକୁ ମିଛ ବିଲକୁଲ ବି ପସନ୍ଦ ନୁହେଁ। ଆପଣ କହିପାରିବେ କି ସେ ମିଛ ବିଲକୁଲ ବି ପସନ୍ଦ କରେନି। ତାକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା, She doesn't like lying at all. She doesn't like lying at all. ମିଛ କହିବା ଲାଇଂ, ଓକେ, ବା ତାକୁ ମିଛ କହିବା ବିଲକୁଲ ବି ପସନ୍ଦ ନୁହେଁ। ତ ମିଛ କହିବା ତାର ଇଂଲିଶ ହେଇଯିବ କି ଲାଇଂ। Okay, କ୍ଲିଅର?